କେନ୍ଦ୍ରୀୟ ବିଦ୍ୟାଳୟ ତାଳଚେରର ଅସ୍ଥାୟୀକ୍ୟାମ୍ପସର ଲୋକାର୍ପଣ ସହ ମହୁଲପାଲିଠାରେ ସ୍ଥାୟୀ କ୍ୟାମ୍ପସ ପାଇଁ ଭୂମି ପୂଜନ ଏବଂ ଓଡିଶା ସରକାରଙ୍କର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଭିତ୍ତିପ୍ରସ୍ତର ସ୍ଥାପନ କଲି। ତାଳଚେରରେ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବା ପାଇଁ ଏଠାରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବା ପାଇଁ ଲୋକମାନଙ୍କର ଦୀର୍ଘ ଦିନର ଦାବି ରହିଥିଲା। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ 30 କୋଟି ଟଙ୍କା ମଞ୍ଜୁର କରିଥିବାରୁ ଧନ୍ୟବାଦ। ଓଡ଼ିଶାର ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ତଥା ବର୍ତ୍ତମାନର ଅନୁଗୁଳ ଜିଲ୍ଲାର ତାଳଚେରର ଗୋଟିଏ ବିଭବଶାଳୀ ଅଞ୍ଚଳ। ତାଳଚେର ହେଉଛି ରତ୍ନଗର୍ଭା ଅଞ୍ଚଳ, ଯେଉଁ ଅଞ୍ଚଳରେ କେବଳ ଖଣି କିମ୍ବା କୋଇଲା ଅଧିକ ପରିମାଣରେ ଗଚ୍ଛିତ ହୋଇ ରହିନାହିଁ, ବରଂ ଶିକ୍ଷା ଏଠାକାର ମୂଳ ପୁଞ୍ଜି ହୋଇଛି। ଛାତ୍ରଛାତ୍ରୀଙ୍କର ବୌଦ୍ଧିକ କ୍ଷମତା ଓ ପ୍ରତିଭା ଏହି ଅଞ୍ଚଳରେ ଅଛି। ଡେରା ହାଇସ୍କୁଲ, ଯୁବରାଜ high school, Handidua high school, girls high school ଓ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତଥା କେନ୍ଦ୍ରୀୟ ବିଦ୍ୟାଳୟ ହେବା ଦ୍ୱାରା ତାଳଚେର ଅଞ୍ଚଳରେ ଶୈକ୍ଷିକ ବାତାବରଣ ବୃଦ୍ଧି ପାଉଛି। ଏହି ସମସ୍ତ ଶିକ୍ଷାନୁଷ୍ଠାନ ତାଳଚେରରେ ସ୍କୁଲ ଭିତ୍ତିଭୂମିକୁ ସୁଦୃଢ଼ କରିବା ସହ ତାଳଚେରକୁ ଶିକ୍ଷା କ୍ଷେତ୍ରରେ ନୂଆ ପରିଚୟ ପ୍ରଦାନ କରୁଛି। ତାଳଚେରର କେନ୍ଦ୍ରୀୟ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଏବଂ ସ୍ମାର୍ଟ ଶିକ୍ଷା ପ୍ରଦାନ କରିବା ସହ ଦେଶ ଦୁନିଆ ବିଷୟରେ ଜାଣିବା ପାଇଁ ଆଗ୍ରହୀ କରାଇବ। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।